ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତେ ଭଲରେ ଥିବ। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଥିବ, ବଚନରେ ଆଗକୁ ବଢୁଥିବ, ପ୍ରଭୁଙ୍କ ଶିକ୍ଷାରେ ନିଜ ଜୀବନ କଟାଉଥିବ। ମୁଁ ସମସ୍ତଙ୍କୁ welcome କରୁଛି। ଆଜିର ଶିକ୍ଷା ତମେ ବହୁତ କିଛି ତମେ ପ୍ରଭାବିତ ହେବ, ବହୁତ କିଛି ଶିଖିପାରିବ। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁ। ଆସନ୍ତୁ, ଫାଷ୍ଟ ଆମେ ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା। ଯେକୌଣସି ଭାଇମାନେ ବଚନ ଶିଖିବା ପାଇଁ ଆଖି ବନ୍ଦ କର। ଆମେ ପ୍ରଭୁଙ୍କ ନିକଟରେ ଆମ ଜୀବନକୁ ସମର୍ପଣ କରି ଆମେ ଆମ ଶିକ୍ଷାରେ ଆଗକୁ ବଢ଼ା। ହେ ସ୍ୱର୍ଗମର୍ତ୍ତ୍ୟ ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ ବାପାଗ, ତୋର ମହାନ ନାମରେ ମୁଁ ଧନ୍ୟବାଦ ଦଉଛି ପ୍ରଭୁ। ଏ ସୁନ୍ଦର ଶିକ୍ଷା ଯୀଶୁ ବାପା ଆମ ଜୀବନରେ ଆଣିବା ନିମିତ୍ତ କୋଟି କୋଟି ଧନ୍ୟବାଦ ଦଉଛି ରାଜା। ଏ ଶିକ୍ଷା ପ୍ରଭୁ ଆମ ଜୀବନକୁ ପ୍ରଭାବିତ କରିବା ନିମିତ୍ତ କୋଟି କୋଟି ଧନ୍ୟବାଦ ଦଉଛି ଯୀଶୁ ବାପା। ଯେକୌଣସି ଲୋକ ପ୍ରଭୁ ଏ ଶିକ୍ଷା ଶିଖିବା ପାଇଁ ଯାଉଛନ୍ତି, ତାଙ୍କର ଆତ୍ମିକ ବୁଦ୍ଧି, ଆତ୍ମିକ ଜ୍ଞାନ ଯୀଶୁ ବାପା ଖୋଲିଦେ। ତାଙ୍କେ ଶିଖି ବୁଝି କେମିତି ତୋ ନାଁରେ ଚାଲିପାରିବେ ପ୍ରଭୁ ଗୋ, ଅନ୍ୟ ଜଣକୁ କେମିତି ଚଲେଇ ପାରିବେ, ସେଥିପାଇଁ ସାହାଯ୍ୟ କରେ ରାଜା ଗୋ। ପ୍ରଭୁ, ତମେ ସତ୍ୟ ପରମେଶ୍ୱର ପ୍ରଭୁ ଗୋ, ତମେ ସତ୍ୟ ଓ ପଥ ଏ ଜୀବନ ପ୍ରଭୁ ଗୋ, ତମେ ଆଦି ଓ ଅନ୍ତ ପ୍ରଭୁ। ତମ ବ୍ୟତୀତ ଏ ସ୍ୱର୍ଗରେ ଏ ମର୍ତ୍ତ୍ୟରେ କିଏ ନାହାନ୍ତି, ତମେ ହିଁ ଏକମାତ୍ର ଈଶ୍ୱର ପ୍ରଭୁ ଗୋ। ଯେକୌଣସି ଲୋକ ପାପରେ ପଡ଼ି ତାଙ୍କମାନଙ୍କୁ ଏ ବଚନ ଦ୍ୱାରା ଯୀଶୁ ଉଦ୍ଧାର କର, ସେଥିପାଇଁ ତୋର ପବିତ୍ର ଚରଣ ତଳେ ମୁଁ ନିବେଦନ କରୁଛି ରାଜା। ଯେକୌଣସି ଲୋକ ପ୍ରଭୁ ଶିକ୍ଷା ପାଇବାକୁ ଯାଏ, ତାଙ୍କ ଆତ୍ମିକ ଜ୍ଞାନ ବୁଦ୍ଧି ଆଉ ଖୋଲିଦେ, ତାଙ୍କେ ଶିଖି ବୁଝି ତୋ ନାଁରେ କେମିତି ଚାଲିପାରିବେ, ଅନ୍ୟ ଜଣକୁ କେମିତି ଶିଖେଇ ପାରିବେ, ସାହାଯ୍ୟ କର ରାଜା। ପବିତ୍ର ଆତ୍ମା ମୋତେ ସାହାଯ୍ୟ କର, କିନ୍ତୁ ତୋର ବଚନ କିନ୍ତୁ ମୁଁ ଯୀଶୁ ବାପାଗ ଭଲ ଭାବରେ ମୁଁ କହିପାରିବି, ସେଥିପାଇଁ ସାହାଯ୍ୟ କରେ। ତୋ ନାଁରେ ଇଜ୍ଜତ, ସମ୍ମାନ, ସ୍ତୁତି, ଆରାଧନା, ପୂଜା, ପ୍ରଶଂସା, ଗୌରବ, ମହିମା କରୁଛି ରାଜା। ଏ ପ୍ରାର୍ଥନା ତୋର ପବିତ୍ର ଚରଣ ତଳେ ମୁଁ ସମର୍ପଣ କରୁଛି ଯୀଶୁ ବାପା। ଦୟା ଓ କୃପାରେ ପ୍ରାର୍ଥନା ଗ୍ରହଣ କରେ, ଆମିନ। ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି। ସମସ୍ତେ ଭଲ ଥିବ, ପ୍ରଭୁଙ୍କର ଶିକ୍ଷାରେ ଆଗକୁ ବଢୁଥିବ। ଆଉ ମୁଁ ବହୁତ ଦିନ ପରେ ଆସିଲି, ମାନେ ବହୁତ ମୋର ମାନେ ମୁଁ କାମରେ ଟିକେ ବିଜି ଥାଉଛି, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନାହିଁ। ଆଉ ବହୁତ କିଛି ପ୍ରୋବ୍ଲେମ୍ ଅଛି। ଶୈତାନ କେବେ ଚାହୁଁନି ଯେ ଆମେ ପ୍ରଭୁଙ୍କ ଶିକ୍ଷାରେ ଆଗକୁ ବଢ଼ୁ। ସେଇଥିପାଇଁ ଶୈତାନ ଅନେକ ପ୍ରକାର ମାନେ ସେମାନେ ଆମକୁ ମାନେ ଅଟକଉଛି। ସେଇଥିପାଇଁ ଆମେ ସେ କେତେ ବି ସିଏ ଆମମାନଙ୍କୁ ମାନେ ଯେକୌଣସି ପ୍ରୋବ୍ଲେମ୍ ଆଣିଲେ ବି, ଆମେ ଯଦି ପ୍ରଭୁ ଯଦି ଆମକୁ ଡାକିଛି ବୋଲେ, ଆମେ ଯେକୌଣସି ମାନେ ପ୍ରୋବ୍ଲେମ୍ ଥିଲେ ବି ଆମେ ସେ ସବୁଠୁ ଆମେ ପାର ହେଇକି ପ୍ରଭୁଙ୍କ ନିକଟକୁ ଯାଇପାରିବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଯେକୌଣସିରେ ବି ମୁଁ ଯେକୌଣସି ଜାଗାରେ ଅଛି, ଯେକୌଣସି ସ୍ଥାନରେ ଅଛି, ପ୍ରଭୁଙ୍କର ଦୟା ପାଇଁ ମୁଁ ଅଛି। ସେଇଥିପାଇଁ ଆସନ୍ତୁ, ପ୍ରଭୁ ଆଜିର ପ୍ରଭୁଙ୍କର ଶିକ୍ଷାରେ ଆମେ କ'ଣ ଶିଖିବା? ପ୍ରଭୁ କ'ଣ କହିବା? ମନୁଷ୍ୟକୁ ବନେଇକି ମୁଁ ଦୁଃଖିତ ବୋଲି ପ୍ରଭୁ କହୁଛି। ଆଜି ପ୍ରଭୁ କ'ଣ ପାଇଁ ଆଜିକାଲି କ'ଣ ସଂସାର ଏତେ ମନ୍ଦତା ଚାଲିଛି ଯେ ପ୍ରଭୁ ବହୁତ ଦୁଃଖ କରୁଛି। ତମେ କ'ଣ ଭାବୁଛ ପ୍ରଭୁ ନିଜ ଜୀବନକୁ ଦେଇକି ସେ ଖୁସିରେ ସ୍ୱର୍ଗରେ? ନ, ପ୍ରଭୁ ଦୁଃଖ କରୁଛି। ପବିତ୍ର ଆତ୍ମା କାନ୍ଦୁଛି, ପ୍ରଭୁ ଯୀଶୁ ବାପା କାନ୍ଦୁଛି, କାହିଁକି ନା ମୋର ପୁଅ ଝିଅମାନେ ସମସ୍ତେ ନରକକୁ କେମିତି ଯିବେ ବୋଲି ପ୍ରଭୁ ସବୁବେଳେ ଦୁଃଖ କରୁଛି। ଆଜିକାଲି ଆମେ କ'ଣ କରୁଛେ? ସଂସାରରେ ମନ୍ଦତା କରୁଛେ, ଆମେ ଏସ୍ ଆରାମ କରୁଛେ, ଆମେ ଭାବୁନୁ ଯେ ଏଇଟା କ'ଣ ଆମ ପାଇଁ ଠିକ, କ'ଣ ଭୁଲ। ପ୍ରିୟ ଭାଇ, ଏମିତି ଏକା ଯେତେବେଳେ କ'ଣ ଯେ ଜଗତ ସୃଷ୍ଟି ହେଲା, ଅଧ୍ୟାୟ 6ରେ ହିଁ ପାପ ଆରମ୍ଭ ହେଲା। ମାନେ ଯେତେ ଝିଅମାନଙ୍କୁ ଦେଖୁଥିଲେ ସୁନ୍ଦର ଦେଖୁଥିଲେ, ବାହା ହଉଥିଲେ, ପୁଅମାନଙ୍କୁ ଦେଖୁଥିଲେ ସୁନ୍ଦର, ମାନେ ଏମିତି ମନ୍ଦତା ଆଗକୁ ବଢ଼ିଲା ଯେ ପ୍ରଭୁ କ'ଣ କଲା? ନୋହଙ୍କ ମାଧ୍ୟମରେ, ସେ ଜଣେ ହିଁ ଧାର୍ମିକ ଲୋକ ଥିଲା ଯେ ସେ ନୋହଙ୍କ ମାଧ୍ୟମରେ ସମସ୍ତଙ୍କୁ, ତାଙ୍କର ଫ୍ୟାମିଲିକୁ ହିଁ ବଞ୍ଚେଇଲା। ତାପରେ ବାକି ତକ ସବୁ ଜିନିଷକୁ ମାନେ ତାଙ୍କ ପାପ ଲାଗି ଅନେକ ପ୍ରକାର ଜୀବଜନ୍ତୁକୁ ବି କଷ୍ଟ ସହିବାକୁ ପଡ଼ିଲା। ପ୍ରିୟ ଭାଇ ଭଉଣୀ, ଆଜିକାଲି ଆଉ କ'ଣ ହେଲା? ଆମେ ତ ପାପ କରୁଛୁ, ପାପ କରୁଛୁ, ଆମର ଦେଖି ବି ଅନ୍ୟ ଜଣ କରୁଛନ୍ତି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ସମସ୍ତେ ପ୍ରଭୁଙ୍କର ଶିକ୍ଷାରେ ଆଜି ନିହାତି ତମେ ଶିଖିପାରିବ। ମୁଁ ନିହାତି ତମମାନଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଯେତେବେଳେ ତମେ ଭିଡ଼ିଓ ଦେଖିବା ପାଇଁ ଯାଉଛ, ନିହାତି ଫାଷ୍ଟରୁ ଲାଷ୍ଟରେ ଯାଇ ନିହାତି ଦେଖ। ତମ ପ୍ରଭୁ ତମକୁ ନିହାତି ଏ ବଚନରେ ତମ ନିଶ୍ଚିନ୍ତ କଥା କହିବ, କାହିଁକିନା ପ୍ରଭୁଙ୍କର ଶିକ୍ଷାରେ ଲେଖା ହେଇଛି, ପ୍ରଭୁଙ୍କର ବଚନ ଲେଖା ହେଇଛି, ମୋର ବଚନ କେବେ ବିନା କାମରେ ରିଟର୍ନ କର। ସବୁ କିଛି ପ୍ରଭୁଙ୍କର କାମ ହିଁ, କାହିଁକିନା ପ୍ରଭୁ ହିଁ ବାକ୍ୟ ଥିଲା। କାହିଁକିନା ତମେ ଯଦି କ'ଣ ଯୋହନଙ୍କ ପୁସ୍ତକ ପଢ଼ିବ, ହଁ, ଯୋହନଙ୍କ ପୁସ୍ତକ ପଢ଼ିବ ବୋଲେ ତମେ ଜାଣିପାରିବ ପ୍ରଭୁ କ'ଣ କହିଛି, ମୁଁ ହିଁ ବଚନ, ମୁଁ ହିଁ ଜୀବନ, ମୁଁ ହିଁ ମାନେ ଏସବୁ ବାକ୍ୟରେ ହିଁ ମୁଁ ଏ ଜଗତ ସୃଷ୍ଟି କରିଛି। ପ୍ରିୟ ଭାଇ ଭଉଣୀ, ସମସ୍ତେ ଯଦି ପ୍ରତିଦିନ ବାଇବେଲ ପଢ଼ିବ, ପ୍ରଭୁଙ୍କ ଶିକ୍ଷା ନିହାତି ପାଇବ। ଆଜି ମୁଁ ଆଦି ପୁସ୍ତକର ବଚନ ଆଣିଛି, ନିହାତି ଏ ବଚନରେ ଆଗକୁ ବଢ଼ିବା। ଆଉ ମୁଁ ତମେ ରିକ୍ୱେଷ୍ଟ କରୁଛି, ନିହାତି ଏ ଭିଡ଼ିଓ ସେୟାର କରିବ। ଆଉ ଯଦି ତମେ ମୋତେ ଏଇ ଚ୍ୟାନେଲ୍ ଯଦି ତମକୁ ମୋର ବଚନ ଶୁଣିବା ପାଇଁ ନିହାତି ତମକୁ ପସନ୍ଦ ଲାଗୁଛି ବୋଲେ ନିହାତି ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ପାଇଁ ମୁଁ ଗୋଟେ ଲକ୍ଷ୍ୟ ଯେ ପ୍ରଭୁଙ୍କ ଶିକ୍ଷା ସମସ୍ତେ ଜାଣନ୍ତୁ, ଅନ୍ୟ ଜଣଙ୍କୁ ବି ଜଣାନ୍ତୁ, କାହିଁକିନା ଆମେ ସମସ୍ତେ ପ୍ରଭୁଙ୍କର ପୁଅ ଝିଅ। କାହିଁକିନା ଆମେ ପ୍ରଭୁଙ୍କୁ ନିହାତି ଜାଣିବା ଦରକାର। ଆମେ ଯେତେ ଦିନ ଯାଏ ସଂସାର ଅଛି, ସେତେ ଦିନ ଯାଏ ଆମେ ପ୍ରଭୁଙ୍କର ଶିକ୍ଷାରେ ଆଗକୁ ବଢ଼ା। ମୁଁ ରିକ୍ୱେଷ୍ଟ କରୁଛି, ନିହାତି ପ୍ରଭୁଙ୍କ ତମକୁ ସାହାଯ୍ୟ କରିବ, ଏ ବଚନ ସହିତ ତମର ଜୀବନ ପରିବର୍ତ୍ତନ ହେବ। ଓକେ, ଆସନ୍ତୁ, ମୁଁ ବଚନକୁ ଆଗକୁ ବଢ଼ଉଛି। ପ୍ରିୟ ଭାଇ ଭଉଣୀ, ମୁଁ ବଚନ ପଢ଼ି ଦେଉଛି। ଆସନ୍ତୁ, ଏଠି ପ୍ରଭୁ କ'ଣ କହୁଛି ଆସନ୍ତୁ।
ଆଦି ପୁସ୍ତକ ଅଧ୍ୟାୟ 6 ପଦ 6ରେ ଲେଖା ହେଇଛି, ଶୁଣନ୍ତୁ। ଆଦି ପୁସ୍ତକ ଆମେ ମନେ ରଖା ବହୁତ କିଛି ମାନେ ସହଜ ସଂଖ୍ୟା। ଆଦି ପୁସ୍ତକ ଅଧ୍ୟାୟ 6ରୁ 6 ପଦରେ କ'ଣ ଲେଖା ହେଇଛି? 6 ପଦଠୁ ଆମେ 8 ଯାଏ ପଢ଼ବା। ଏଇଠି କ'ଣ ଲେଖା ହେଇଛି? ମୁଁ ବହୁତ କିଛି ମୁଁ ଟାଇମ୍ ଲସ୍ କରିବିନି, ଏଇଟା ଭିଡ଼ିଓ ବହୁତ କମ୍ ସମୟ ହେବ। ଆଉ ମୁଁ ତମ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଯେତେବେଳେ ଦେଖୁଛ ଫାଷ୍ଟରୁ ଲାଷ୍ଟ ଯାଏ ଦେଖ, ଏ ଭିଡ଼ିଓକୁ ନିହାତି ସେୟାର କର, କାହିଁକିନା ପ୍ରଭୁଙ୍କ ଶିକ୍ଷା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଆଦି ପୁସ୍ତକ ଅଧ୍ୟାୟ 6ର ପଦ, ସରି, ଅଧ୍ୟାୟ 6 ପଦ 6। ଆସନ୍ତୁ, ମନୁଷ୍ୟମାନେ ଜନ୍ମ ହେଉଥିବା ସଦାପ୍ରଭୁ ଅନୁତାପ କଲା। ଶୁଣନ୍ତୁ, ଏଇଠି କ'ଣ କହୁଛି ପ୍ରଭୁ, କ'ଣ କହୁଛି ଯୀଶୁ ବାପା, କ'ଣ କହୁଛି? ମୁଁ ମନୁଷ୍ୟମାନଙ୍କୁ ମାନେ ମନୁଷ୍ୟମାନଙ୍କୁ ଜନ୍ମ ଦେଉଥିବାରୁ ସଦାପ୍ରଭୁ ଅନୁତାପ କଲା। ମାନେ ପ୍ରଭୁ ଅନୁତାପ କ'ଣ ପାଇଁ କଲା? କାହିଁକି ନା ଏ ସଂସାର ଏତେ ପାପ ହେଲା ଯେ ମୁଁ କାହିଁକି ଏ ଜଗତର ମନୁଷ୍ୟମାନଙ୍କୁ ସୃଷ୍ଟି କଲି। ପ୍ରଭୁ ସମସ୍ତଙ୍କୁ ବାକ୍ୟ ମାଧ୍ୟମରେ ସୃଷ୍ଟି କଲା, ବାକି ଆମମାନଙ୍କୁ ସେ କ'ଣ କଲା? ନିଜ ସ୍ୱରୂପରେ ସୃଷ୍ଟି କଲା। କାହିଁକିନା ସେ ଏତେ ଭଲ ପାଇଲା ମନୁଷ୍ୟକୁ ଯେ ସେ ନିଜ ସ୍ୱରୂପରେ ମୋ ରୂପ ଧାରଣ କରନ୍ତୁ ବୋଲି ସେ ନିଜର ରୂପ ଧାରଣ କଲେ। ଆମକୁ ମାନେ ପଶୁ ଜନ୍ତୁଠୁ ବି ଆମକୁ ଜ୍ଞାନ ଦେଇଛି। ପ୍ରିୟ ଭାଇ ଭଉଣୀ, ଆଜି ଆମେ ସେ ଜ୍ଞାନରେ କ'ଣ କରୁଛୁ? ପ୍ରଭୁଙ୍କ ରାସ୍ତାରେ ନ ଚାଲି ଆମେ ସଂସାର ପାପରେ ପଡୁଛୁ। ସେଇଟା ପ୍ରଭୁ କ'ଣ ଅନୁତାପ କରୁଛି, କାହିଁକି ମନୁଷ୍ୟକୁ ସୃଷ୍ଟି କଲି। ପ୍ରିୟ ଭାଇ ଭଉଣୀ, ଆଜି ଆମର ଓଡ଼ିଶାକୁ ମାନେ ଅନୁତାପ କରୁଛି, ମୁଁ ଓଡ଼ିଶାକୁ କାହିଁକି ସୃଷ୍ଟି କଲି। ଆଜି ଆମେ ଯଦି ହାଇଦ୍ରାବାଦ, ଯେଉଁଠି ଆମେ ବମ୍ବେ ନହେଲେ ଚେନ୍ନାଇ, ଯେକୌଣସି ଜାଗାରେ, କେରଲା, ଯେକୌଣସି ଜାଗାରେ ଯଦି ଆମେ ଅଛୁ, ଆଜି ପ୍ରଭୁ କ'ଣ କରୁଛି? ଅନୁତାପ କରୁଛି। କାହିଁକିନା ଏତେ ମନ୍ଦତା ବଢ଼ିଛି, ଏତେ ପାପ ବଢ଼ିଛି ଯେ ଆଜି ପ୍ରଭୁଙ୍କ ଶିକ୍ଷା ଶୁଣିବା ପାଇଁ ହିଁ କାହା ପାଖରେ ସମୟ ନାହିଁ। କାହିଁକି? ଆଜିକାଲି ଶୈତାନ ଲୁସିଫର ବହୁତ ପ୍ରକାର ବ୍ୟସ୍ତ କରିଦେଇଛି ଯେ ଲୋକମାନେ ଅନ୍ୟ କିଛି ଦେଖିଲେ ଟାଇମ୍ ବାହାର କରୁଛନ୍ତି, ବାକି ପ୍ରଭୁଙ୍କ ଶିକ୍ଷାରେ କେବେ ଟାଇମ୍ ବାହାର। କାହିଁକିନା ପ୍ରିୟ ଭାଇ ଭଉଣୀ, ଏଇଟା ଶୈତାନର ମାନେ ପ୍ରଭୁଙ୍କର ଯେତେବେଳେ ପ୍ରଭୁ ତିନି ଥର ମାନେ ତିନି ମାନେ ତୃତୀୟ ପରୀକ୍ଷା ହଉଥିଲା, ଶୈତାନ କ'ଣ କଲା? ତୁ ଯଦି ମୋତେ ପୂଜା କରୁ, ଏ ସଂସାର ଯେକୌଣସି ମୋତେ ଦିଆହେଇଛି ମୁଁ ତୋତେ ଦେଇଦେବି। ପ୍ରଭୁ କ'ଣ କହିଲା? ମୁଁ ମାନେ ମନୁଷ୍ୟ ମାନେ ଶୈତାନ, ତୁ ମୁଁ କେବେ ମୁଁ ତୋତେ ପୂଜା କରୁନି, ତମେ ପ୍ରଭୁଙ୍କୁ ପୂଜା କର। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଆଜିକାଲି ଆମେ କ'ଣ ଚାଲିଛି? ପ୍ରଭୁଙ୍କୁ ପୂଜା କର କମ୍, ଧନ ସମ୍ପତ୍ତିରେ ଆମେ ଟାଇମ୍ ଦଉଛୁ, ଆମେ ସେଇଟାକୁ ପୂଜା କରୁଛୁ। ଅନ୍ୟ ଜାତି ଲୋକ କ'ଣ ମାନେ ପଇସାକୁ ଦିନ ରାତି ପାଣି ଯେକୌଣସି ଜିନିଷ ପଶୁ ଜନ୍ତୁ ଗଛ ପତ୍ର ସମସ୍ତଙ୍କୁ ମାନେ ପୂଜା କରୁଛନ୍ତି। ଆଜିକାଲି ଏ ଖ୍ରୀଷ୍ଟିଆନ ଖାଲି ସ୍କୁଲରେ ତ ଜଏନ୍ ହେଲେ, ସ୍କୁଲରେ କ'ଣ ପଢ଼ା ହେଉଛି କିଛି ଜାଣିନାହାନ୍ତି। ପ୍ରିୟ ଭାଇ, ତମେ ତ ଖ୍ରୀଷ୍ଟିଆନ ହେଲ, ପ୍ରଭୁ ଯୀଶୁ ବାପା କ'ଣ ପାଇଁ ନିଜ ସଂସାରକୁ ଆସିଥିଲା, କ'ଣ ପାଇଁ ସେ ମୃତ୍ୟୁବରଣ କଲା, ସେ କ'ଣ କହିକି ସଂସାରରୁ ଯାଇଛି, ଆଜି ଆମେ ଜାଣିନୁ। ପ୍ରିୟ ଭାଇ, ଯଦି ତମେ ଏସବୁ ଜାଣିନ, ଖାଲି ପ୍ରେଜେଣ୍ଟ ଖାଲି ହେବ, ତମେ ଯଦି ଖାଲି ଜଏନ୍ ହେଇଛ, କିଛି ଲେଖା ନାହିଁ, ତମେ ସଂସାର ରହିକି ତମେ ଯଦି ନର୍କକୁ ଗଲେ ତ ବହୁତ ଭଲ, ବାକି ଜାଣି ଜାଣି ତମେ ନର୍କକୁ ଯାଉଛ, ସେଇଟା ତ ବହୁତ ଭୟାନକ ହେବ। ପ୍ରିୟ ଭାଇ, ପ୍ରଭୁ କ'ଣ ଜୀବିତ ପରମେଶ୍ୱରଙ୍କର ହାତରେ ଯଦି ଗୋଟେ ମନୁଷ୍ୟ ପଡ଼ା କେତେ ଭୟାନକ କହିଛି। ପ୍ରିୟ ଭାଇ ଭଉଣୀ, ଯଦି ସେଇଟା ତମେ ଭାବୁଛ ତାର ଅର୍ଥ କ'ଣ? ପ୍ରଭୁଙ୍କର ହାତରେ ଆମେ ଗୋଟେ ପିମ୍ପୁଡ଼ି, ଆମେ ଭାବୁଛୁ ପିମ୍ପୁଡ଼ି, ଆଉ ପ୍ରଭୁଙ୍କର ହାତରେ ଆମେ ଗୋଟେ ମଣିଷ ହଉଛୁ ଗୋଟେ ଧୂଳି। ସେଇଥିପାଇଁ ପ୍ରିୟ ଭାଇ, ନିଜ ଜୀବନକୁ ସମୟ ଅଛି, ଯେକୌଣସି ବଚନ ମାଧ୍ୟମରେ ତମର ଜୀବନ ପରିବର୍ତ୍ତନ ହେଉଛି ବୋଲେ ପ୍ରଭୁ ତମମାନଙ୍କୁ ସାହାଯ୍ୟ କର। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଆମେ ଗୋଟେ ମଣିଷକୁ ନିହାତି, ମୁଁ ଆଜି ବଞ୍ଚିଛି ବୋଲି ମୁଁ ସମସ୍ତଙ୍କୁ ପ୍ରଭୁଙ୍କ ଶିକ୍ଷାରେ ମୁଁ ସମସ୍ତଙ୍କୁ ବଞ୍ଚେଇବା ଚାହୁଁଛି। କାହିଁକିନା ଆମେ ସମସ୍ତେ ନର୍କକୁ ଯିବା ଅପେକ୍ଷା ଆମେ ସ୍ୱର୍ଗକୁ ଯାଇକି ପ୍ରଭୁଙ୍କର ଆମେ ମାନେ ପ୍ରଭୁଙ୍କର ଆରାଧନା କରା। କାହିଁକିନା ପ୍ରଭୁ କହିଛି, ତମେ ମୋର ଛୁଆ, ମୁଁ ଯାଉଛି, ମୁଁ ତମମାନଙ୍କ ପାଇଁ ଘର ପ୍ରସ୍ତୁତ କଲି, ମୋ ପିତା ସେଇଠି ବହୁତ ଘର ଅଛି, ମୁଁ ସେଇଠି ପ୍ରସ୍ତୁତ କରିବା ପାଇଁ ଯାଉଛି, ଆଉ ମୁଁ ତମମାନଙ୍କୁ ନେଇ ଆସିବି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ, ଯଦି ଆମେ ଯେଉଁ ଯାଇ ଆମେ ରେଡ଼ି ହେଇନୁ, ସେଇ ଯାଇ ପ୍ରଭୁ କେମିତି ଆସିବ? ମୁଁ ରିକ୍ୱେଷ୍ଟ କରୁଛି, ଏ ବଚନ ଦ୍ୱାରା ତମେ ନିହାତି ଜାଣ ଏଠି କ'ଣ ଲେଖାଛି। ପ୍ରଭୁ ପସ୍ତେଇଲା ମାନେ ଅନୁତାପ କଲା। ଆଜି ପାପ ଏତେ ବଢ଼ିକି ଯାଇଛି ଯେ ପ୍ରଭୁ ଅନୁତାପ କରୁଛି। ପ୍ରିୟ ଭାଇ ଭଉଣୀ, ଏଠି ଆମେ କ'ଣ ପ୍ରଭୁ କ'ଣ ପାଇଁ ଅନୁତାପ? ଆମେ ମଦ ପିଉଛୁ, ଆମେ ନାଶ ଖାଉଛୁ, ଆମେ ବିଡ଼ି ପିଉଛୁ, ଆମେ ଝିଅ ଧନ୍ଦା କରୁଛୁ, ପୁଅ ଧନ୍ଦା କରୁଛୁ, ମା ବାପାକୁ ଗାଳି ଦଉଛୁ, ମା ବାପାକୁ ମାରୁଛୁ, ଜଣଙ୍କର ଅନ୍ୟାୟ କରୁଛୁ, ଜଣଙ୍କ ଚୁରଉ, ଜଣଙ୍କ ଠକି। ସେଇଥିପାଇଁ ପ୍ରଭୁ ନାଇଁକି କ'ଣ କରୁଛି? ଅନୁତାପ କରୁଛି। ପ୍ରିୟ ଭାଇ ଭଉଣୀ, ଯଦି ତମେ ଯଦି ଇମାନଦାର ସହିତ, ପ୍ରଭୁ କ'ଣ କରୁଛି, ଆଖି ହାତ କାନ ଯେକୌଣସି ଦେଇଛି, ସେସବୁ ଜିନିଷରେ ଯଦି ଇମାନଦାର ସହିତ ତମେ କରୁଛ, ପ୍ରଭୁ ତମମାନଙ୍କୁ ନିହାତି ସାହାଯ୍ୟ କରିବ। ପ୍ରିୟ ଭାଇ ଭଉଣୀ, ଏଠି କ'ଣ ଲେଖିଛି? ଅନୁତାପ କଲା। ଏହା ସଦାପ୍ରଭୁଙ୍କର ହୃଦୟ ଯନ୍ତ୍ରଣା ହେଲା। ଶୁଣନ୍ତୁ, ଏଠି କ'ଣ ଲେଖାଯାଏ? ମାନେ ପ୍ରଭୁ ଅନୁତାପ କରି ତାଙ୍କ ହୃଦୟ ହେଉଛି ଯନ୍ତ୍ରଣା ହେଲା, କଷ୍ଟ ହେଲା। ଦେଖନ୍ତୁ, ନିଜର ମା ବାପା, ଆମ ସଂସାର ମା ବାପା ଯଦି ପୁଅ ଝିଅ ଯଦି କୌଣସି ଭୁଲ କଲେ ତାଙ୍କର ଯେତେ କଷ୍ଟ ହେଉଛି, ଆଉ ସେମିତି ପ୍ରକାର ପ୍ରଭୁ ଯେ ନିଜର ସ୍ୱରୂପରେ ନିଜର ନିଶ୍ୱାସ ଯାଇକି ଆମମାନଙ୍କ ଉପରେ ଛାଡ଼ି ଦେଇଛି, ସିଏ କେତେ ନ କଷ୍ଟ ହେଉଥିବ। ମୋର ପୁଅ ଝିଅମାନଙ୍କୁ ମୁଁ ନର୍କରେ ଯିବାଟା ଦେଖୁଛି ବୋଲି ମାନେ ପ୍ରଭୁ କଷ୍ଟ କରୁଛି, ମାନେ ତା ହୃଦୟ।
ଏତେ ଯନ୍ତ୍ରଣା। ଆମ ନିଜର ମା ବାପା ଯେମିତି ଆମେ ନିଜର ମା ବାପାକୁ ଆମେ ଦେଖିକି ଯେମିତି ମାନେ ଯେକୌଣସି ଭଲ ପୁଅ ଝିଅ ମାନେ ତାଙ୍କେ ଜାଣିବେ ଯେ ନିଜର ମା ବାପାର ଫିଲିଙ୍ଗସ୍। ଆଉ ଯେକୌଣସି ଲୋକ ମନ୍ଦତାରେ ଚାଲୁ, ତାଙ୍କେ ଜାଣିପାରିବେ ନାହିଁ କ'ଣ ସତ୍ୟତା। ବାକି ଯେତେବେଳେ ତାଙ୍କେ ସଂସାର କରିବେ, ଯେତେବେଳେ ତାଙ୍କ ପୁଅ ଝିଅ ଜନ୍ମ କରିବେ, ସେତେବେଳେ ଜାଣିବେ ଯେ ମା ବାପା ଆମ ପାଇଁ କାନ୍ଦିଥିଲେ, ଏବେ ଆମେ ଆମ ପୁଅମାନଙ୍କ ପାଇଁ କାନ୍ଦୁଛୁ। ପ୍ରିୟ ଭାଇମାନେ, ଏଇଠି କ'ଣ ପ୍ରଭୁ ଶିଖେଇବା ପାଇଁ ଯାଉଛି? ତମେ ଯଦି ନିଜର ମା ବାପା ତମର କିଛି ଭୁଲ କଲେ ତାଙ୍କେ ଯନ୍ତ୍ରଣା ସହୁଛନ୍ତି, ଆଉ ତମେମାନେ ତ ମୁଁ ତମମାନଙ୍କୁ ଏତେ ଠିକ ରାସ୍ତା ଦେଖେଇଲି ବି ତମେ ଯଦି ଭୁଲ କାମ କରୁଛ, ମୁଁ କେତେ ନା ଯନ୍ତ୍ରଣା ସହିବି, ମାନେ ଯନ୍ତ୍ରଣା ହଉଛି, ମାନେ ବେଦନା ହଉଛି, କଷ୍ଟ ହଉଛି ବୋଲି ପ୍ରଭୁ ଆଜି କହୁଛି। ମୁଁ ମନୁଷ୍ୟକୁ ସୃଷ୍ଟି କରି ପସ୍ତଉଛି, ଆଜି ମୁଁ ମନୁଷ୍ୟକୁ ସୃଷ୍ଟି କରିକି ମୁଁ ଅନୁତାପ କରୁଛି, ଆଜି ମୁଁ ଯନ୍ତ୍ରଣା ଭୋଗୁଛି ବୋଲି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମକୁ ଏତେ ସ୍ନେହ କଲା, ନିଜର ଏକମାତ୍ର ପୁତ୍ରକୁ ଦାନ କଲା। ଏଠି କ'ଣ ଲେଖା ହେଇଛି? ମୁଁ ଯନ୍ତ୍ରଣା ଭୋଗୁଛି। ପ୍ରଭୁ ଏ ଯନ୍ତ୍ରଣା ସହିବା ପାଇଁ ନିଜର ଏକମାତ୍ର ପୁତ୍ରକୁ ସେ ଦେଲା, ହେଲେ ବି ଆମେ ସେ ଦେଖିକି ଆମେ ପରିବର୍ତ୍ତନ ହଉନୁ। ପ୍ରିୟ ଭାଇ ଭଉଣୀ, ଏଇ ବଚନରେ ତମେ ନିହାତି ବ୍ଲେସ୍ ହେବ। ତମେ ସବୁବେଳେ ଦିନ ପାଇଁ ନର୍କରେ ଯିବା ଅପେକ୍ଷା ପ୍ରଭୁଙ୍କ ସ୍ନେହରେ ନିଜ ଜୀବନକୁ ବାନ୍ଧ। ପ୍ରଭୁଙ୍କ ଯିଏ ସ୍ନେହ ପାଇଛି, ସେ ସଂସାରରେ ଯେକୌଣସି ଜିନିଷ ବୃଥା। ଆମ ଏଠି ପ୍ରଭୁଙ୍କର ବଚନରେ କ'ଣ ଲେଖା ହେଇଛି? ଗୋଟେ ଧନୀବାନ ଲୋକ ଥିଲା, ତାର ଧନ ସମ୍ପତ୍ତି ସବୁ କିଛି ଥିଲା। ଯେତେବେଳେ ସେ ଗୋଟେ ମୂଲ୍ୟବାନ ହୀରା ପାଇଲା, ସେତେବେଳେ ସେ ସବୁ କିଛି ବିକ୍ରି କରିଦେଇ ସେ ହୀରା ପଛରେ ଗଲା। ତାର ଅର୍ଥ କ'ଣ? ସେ ଧନ ସମ୍ପତ୍ତିରେ ବହୁତ ଭରି ଥିଲା। ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପାଇଲା, ସେ ସବୁ କିଛି ଛାଡ଼ିକି ସେ ପ୍ରଭୁଙ୍କ ନାଁରେ ଚାଲିଲା। ପ୍ରିୟ ଭାଇ ଭଉଣୀମାନେ, ତମେ ଆଜିର ଶିକ୍ଷାରେ କ'ଣ ଶିଖୁଛ? ଆମ ପ୍ରଭୁ ହଉଛି ଦୟାମୟ ପ୍ରଭୁ। ଆଜି ଆମ ପ୍ରଭୁ ହଉଛି ଆମ ପାଇଁ ବୋଲି ସେ କଷ୍ଟ ସହୁଛି, ଆମ ପାଇଁ ବୋଲି ସେ ନିଜ ଜୀବନ ମାନେ ସେ କାନ୍ଦୁଛି। ପ୍ରିୟ ଭାଇ ଭଉଣୀ, ନିଜ ଜୀବନକୁ ପରିବର୍ତ୍ତନ କର। ପ୍ରଭୁ ଆମକୁ ସ୍ନେହ କର ଯେ ତମେ ଯଦି ପ୍ରଭୁଙ୍କୁ ଥରେ ତମେ ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କର ବୋଲି, ତମେ ସେ ମିଠାରୁ କେବେ ବି ତମେ ହଟବ ନାହିଁ। ପ୍ରିୟ ଭାଇ ଭଉଣୀ, ପିମ୍ପୁଡ଼ି ଯେତେବେଳେ ଚିନି ପଡ଼ିଥାଉଛି, ସେ ଚିନିରୁ ସେ କଦାପି ଯାଉନି। ତାର ଜୀବନ ଗଲେ ଯାଉ ସିନା, ମୁଁ ଏ ଚିନିକୁ ଛାଡ଼ିକି ଯିବିନି, ଏ ମିଠାକୁ ଛାଡ଼ି ଯିବିନି। ସେମିତି ପ୍ରକାର ଆମେ ଯଦି ୱାନ୍ସ ପ୍ରଭୁଙ୍କର ବଚନ ଚାଖିଲୁ ବୋଲି ଆମେ ସେ ବଚନ ଆମେ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ଆଜିକାଲି କ'ଣ କରୁଛେ ଶୈତାନ? କେବେ ବି ପ୍ରଭୁଙ୍କର ବାକ୍ୟ କି ପ୍ରଭୁଙ୍କର ଶିକ୍ଷା ଜାଣିବା ପାଇଁ ଚେଷ୍ଟା କରୁନି। ସେ ସବୁବେଳେ ବିଜି କରିଦେଉଛି ଯେ ଆମେ ସଂସାରରେ ଯେକୌଣସି ମନ୍ଦତାରେ ଆମେ ବିଜି ହେଇକି ରହିବୁ, ପ୍ରଭୁଙ୍କ ଶିକ୍ଷା ପ୍ରଭୁଙ୍କୁ ଜାଣିବା ପାଇଁ ଜମା ଚେଷ୍ଟା କରିବୁନି ବୋଲି ଶୈତାନ ଆଜି ଆମକୁ ଜାଲରେ ପକେଇଛି। ବାକି ସେ ଶୈତାନଠୁ ଆମେ ଯଦି ବାହାର ହେବାକୁ ପଡ଼ିଲେ କ'ଣ ହେବ? ଆମେ ନିଜେ ନିହାତି ଟାଇମ୍ ଆମେ କାଢ଼ି ପ୍ରଭୁଙ୍କ ଶିକ୍ଷା ପାଇବା। ପ୍ରିୟ ଭାଇ ଭଉଣୀ, ଏ ପିମ୍ପୁଡ଼ି ହେଇକି, ଜ୍ଞାନ ନଥିବା ପିମ୍ପୁଡ଼ି ହେଇକି ସେ ନିଜ ଜୀବନକୁ ସେମାନେ ଆମ କେମିତି ମାନେ ମୋର ମାନେ ଶୀତ ଦିନ ହଉ, ବର୍ଷା ଦିନ ହଉ, ମାନେ କେମିତି ମୁଁ ସେ ଖାଇବି ବୋଲି ସେ ଯଦି ସେ ତାର ଖାଦ୍ୟ ଯଦି ସେ ନାଇଁକି ମାନେ କ'ଣ ମାନେ ତାର ଷ୍ଟୋର ରୁମରେ ରଖୁଛି ବୋଲେ, ଆଉ ଆଜି ଆମେ ମଣିଷ ବୁଦ୍ଧି ଜ୍ଞାନ ଥାଇକି ଆମେ ପ୍ରଭୁ ଆମକୁ କ୍ଲିୟରଲି କହିছে, ଏ ସଂସାର ପାଇଁ ତମେ ଧନ ସମ୍ପତ୍ତି ମାନେ କ'ଣ ଖଟା କର, ମାନେ ଏକାଠି କରନି, ତମେ ସ୍ୱର୍ଗ ପାଇଁ କର। ତାର ଅର୍ଥ କ'ଣ? ଏ ମନ୍ଦତାଠୁ ଅଲଗା ହେଇକି ତମଠି ଯଦି ପଇସା ପତ୍ର ଯେକୌଣସି ତମ ସୁବିଧା ଅଛି, ଗରିବମାନଙ୍କୁ ସାହାଯ୍ୟ କର, ସେଇଟା ହିଁ ଆମ ପାଇଁ ସ୍ୱର୍ଗରେ ଧନ। ପ୍ରଭୁ ଧନ ଖଟା ମାନେ ଧନ ସଞ୍ଚୟ ହଉଛି ବୋଲି ପ୍ରଭୁ କହୁଛି। ପ୍ରିୟ ଭାଇ, ବୁଝିବା ପାଇଁ ଚେଷ୍ଟା କର। ଏଇଠି ପ୍ରଭୁ କ'ଣ ହଉଛି? ନିଜ ହୃଦୟକୁ ଯନ୍ତ୍ରଣା ଦଉଛି, କଷ୍ଟ ହଉଛି। ପ୍ରିୟ ଭାଇ ଭଉଣୀ, ଏଠି ପଦ 7ରେ କ'ଣ? ତେଣୁ ସଦାପ୍ରଭୁ କହିଲା, ମୁଁ ଶୁଣନ୍ତୁ, ମୁଁ ସମସ୍ତ ମନୁଷ୍ୟକୁ ଧ୍ୱଂସ କରିଦେବି। ଶୁଣନ୍ତୁ, ଏଠି ପ୍ରଭୁ ଯେ କେତେ କଷ୍ଟ ନ ସହିଲା, ସେଇଥିପାଇଁ ସେ କହିଲା କି ଯେ ମୁଁ ଏ ପାପ ଦେଖିପାରିବିନି, ଏ ମନ୍ଦତା ଦେଖିପାରିବିନି, ମୁଁ ଆଙ୍କମାନଙ୍କୁ ନଷ୍ଟ କରିଦେବି ବୋଲି। ପ୍ରଭୁ ଭାଇ, ଆଜି ପ୍ରଭୁ କ'ଣ କହୁଛି? ମୁଁ ତମମାନଙ୍କୁ ଅନେକ ପ୍ରକାର ମାଧ୍ୟମରେ, ମୁଁ ଅନେକ ପ୍ରକାର ପୁଅ ଝିଅମାନଙ୍କ ମାଧ୍ୟମରେ ମୋର ଶିକ୍ଷା ନେଇକି ଆସୁଛି। ତମେ ଯଦି ପରିବର୍ତ୍ତନ ହଉନି ବୋଲେ ମୁଁ ଲାଷ୍ଟରେ କ'ଣ କରିବି? ନର୍କରେ ଛାଡ଼ିଦେବି। ପ୍ରଭୁ ପ୍ରିୟ ଭାଇ ଭଉଣୀ, ଶୈତାନ ଏତେ ଚାଲାକି ଯେ ଆମକୁ ପ୍ରଭୁଙ୍କ ଶିକ୍ଷା ମାନେ ଶିଖିବା ପାଇଁ ଜମା ଚାନ୍ସ ଦଉନି। ବାକି ଆମେ କ'ଣ କରିବା? ଆଜିକାଲି ଟେକ୍ନିକାଲ ଏତେ ବଢ଼ିଛି ଯେ ଆମେ ଯେକୌଣସି ମାଧ୍ୟମରେ ପ୍ରଭୁଙ୍କ ଶିକ୍ଷା ପାଇପାରିବା। ବାକି ଆଜିକାଲି କ'ଣ କରୁଛୁ? ଆଜିକାଲି ଆମେ ସଂସାର ମନ୍ଦତାରେ ଆମେ ମାତଲା ହେଇଛୁ। ଆମେ ପ୍ରଭୁଙ୍କ ଶିକ୍ଷା ଶୁଣିବା ପାଇଁ ଆମକୁ ନିଦ ଲାଗୁଛି, ଆମକୁ ଅଳସିଆ ଲାଗୁଛି, ଆମର କାମ ଅଛି, ଆମେ ବିଜି ଅଛୁ ବୋଲି ଆମେ ପ୍ରଭୁଙ୍କୁ ସମୟ ଦଉନୁ। ପ୍ରିୟ ଭାଇ, ମୁଁ ରିକ୍ୱେଷ୍ଟ କରୁଛି, ଏ ବଚନ ଦ୍ୱାରା ତମେ ନିହାତି ଶିଖ। ତମେ ଭୟ କର, ପ୍ରଭୁଙ୍କୁ ଭୟ କର, ମଣିଷକୁ ଭୟ କରନି, ପ୍ରଭୁଙ୍କୁ ଭୟ। କ'ଣ କହିଛି ପ୍ରଭୁ? ଯିଏ ହୃଦୟ, ଯିଏ ତମର ଆତ୍ମା ଆଉ ମାନେ ଶରୀର ଯିଏ ନଷ୍ଟ କରେ, ସେ ପ୍ରଭୁକୁ ତମେ ଭୟ କର। ଯିଏ ଶରୀର ନଷ୍ଟ, ତାକୁ ଭୟ କର। ତାର ଅର୍ଥ କ'ଣ? ଆମେ ନିଶ୍ୱାସ ଯିଏ ବନ୍ଦ କରିବ, ତାକୁ ତମେ ଭୟ କର। ଯିଏ ଆମ ହୃଦୟକୁ ମାନେ ନଷ୍ଟ କର, ତାକୁ ଭୟ କର। ପ୍ରଭୁ କ'ଣ କହିଛି? ଯିଏ ସ୍ୱର୍ଗ ନର୍କର ଅଧିକାର ଅଛି, ଯିଏ ସ୍ୱର୍ଗ ନେଇପାରିବ, ଯିଏ ନର୍କ ନେଇପାରିବ, ସେ ପ୍ରଭୁକୁ ତମେ ଭୟ କର। ଯଦି ତମେ ଏତିକିରେ ତମେ କିଛି ଶିଖିଲ ନାହିଁ ପ୍ରିୟ ଭାଇ ଭଉଣୀ ବୋଲେ, ଆଉ ମୁଁ ତମମାନଙ୍କୁ କ'ଣ କହିବି? ପ୍ରଭୁ ମୋତେ ଯେ କାମ ଦେଇଛି, ମୁଁ ସେଇଟା ଇମାନଦାର ସହିତ କରୁଛି। ଆଉ ଯଦି ଆମେ ଖାଲି ରାସ୍ତା ଦେଖୁଛୁ, ତମେ ଯଦି ସେ ରାସ୍ତାରେ ଚାଲିବନି ବୋଲି ସେଥିରେ ଆମର ଦୋଷ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏ ଭିଡ଼ିଓ ଆଉ ଥରେ ରିପିଟ୍ ହେବ। ଯେତେବେଳେ ତମେ ପ୍ରଭୁ ଯେତେବେଳେ ତମମାନଙ୍କୁ ଜଜ୍ କରିବ, ଯେତେବେଳେ ପ୍ରଭୁ ତମକୁ ହିସାବ କରିବ, ତମେ ସଂସାରରେ କ'ଣ କ'ଣ କରିଛ, ସେତେବେଳେ ପ୍ରଭୁଙ୍କ ଦାସମାନେ ଯେଉଁମାନେ ସତ୍ୟ ଶିକ୍ଷା ଦେଉଛି, ତାଙ୍କମାନଙ୍କ ଭିଡ଼ିଓ ନାଇକି ମାନେ ରିପିଟ୍ ହେବ ଯେ ଆଙ୍କେ ମାନେ ଶିକ୍ଷା ଦେଲା ବେଳେ ତମେ ଶୁଣି ଶୁଣି ହେଲେ ବି ଭୁଲ କଲ ବୋଲି ପ୍ରିୟ ଭାଇ ଭଉଣୀ ପ୍ରଭୁ କହିବ। ସେତେବେଳେ ତମର ପାଟିରେ କ'ଣ ଶବ୍ଦ ବାହାରିବ? କିଛି ନାହିଁ। ଯେତେବେଳେ ତମେ ସେତେବେଳେ କାନ୍ଦି କାନ୍ଦି ତମ ନିଶ୍ୱାସ, ତମର ମାନେ ଆଖିର ଲୁହ ସବୁ ମାନେ କ'ଣ ଗୋଟେ ବାଲ୍ଟି ଭର୍ତ୍ତି ହେଲେ ବି ସେଥିରେ ପ୍ରଭୁ କହିବ କଦାପି ନାହିଁ। କାହିଁକି ନା ତମେ ଏ ଶିକ୍ଷା ଆମେ କ'ଣ ଏଠି ଶିଖୁଛୁ ଦେଖନ୍ତୁ, ଯାତ୍ରା ପୁସ୍ତକରେ କ'ଣ ହେଲା, ମୋଶା ଯୋଉ 6 ଲକ୍ଷ ଲୋକଠୁ ଅଧିକ ଲୋକକୁ ତାଙ୍କୁ ମିଶରରୁ ତାଙ୍କୁ ଇସ୍ରାଏଲ ନେବା ପାଇଁ ସେ ଚେଷ୍ଟା କଲା। ସେ ଗୋଟେ ଥର ୱାନ୍ସ ସେ ଭୁଲ କରିବାରୁ ପ୍ରଭୁ ତାକୁ ଇସ୍ରାଏଲ ନେବା ପାଇଁ ତାକୁ ଇସ୍ରାଏଲ ପାହାଡ଼ ଉପରେ ଦେଖେଇଲା ଯେ ଇସ୍ରାଏଲ ଏଇ ଦେଶକୁ, କାନାନ ଦେଶ ଦେଖେ ଯେ ଏ ଦେଶରେ ମୁଁ ଇସ୍ରାଏଲ ଲୋକମାନଙ୍କୁ ନେଇକି ଯାଉଛି ଆଉ ତୋତେ ମୁଁ ସେଠି ପ୍ରବେଶ କରିବି। କାହିଁକି ସେ ୱାନ୍ସ ସେ ମାନେ ପ୍ରଭୁ କହିଥିଲା ତୁ ଖାଲି କଥାରେ କହ, ସେ ପାଣି ମାନେ ସେ ପାଣି ବାହାରିବ। ବାକି ସେ କ'ଣ କଲା? ବାଡ଼ିରେ ମାରିଲା। ପ୍ରଭୁ ତମେ ଆମେ ଟିକେ ଭୁଲ କରୁ, ବେଶୀ ଭୁଲ କରୁ, ପ୍ରଭୁଙ୍କ ନଜରରେ ଆମେ ଯଦି ଭୁଲ କଲୁ ହିଁ ଭୁଲ, ସେଟା ଆଉ କେବେ ଠିକ ହେଇପାରୁନି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଏସବୁ ପାପ ପାଇଁ ନିଜର ଜୀବନ ଦେଲା, କାହିଁକି ନା ଯେକୌଣସି ଲୋକ ମୋତେ ବିଶ୍ୱାସ କରେ ତାଙ୍କେ ଅନନ୍ତ ଜୀବନ ପାଇବେ। ନିଜର ପାପକୁ ସ୍ୱୀକାର କର, ତମେ ମୋ ନିକଟକୁ ଆସ, ମୁଁ ନିହାତି ତମମାନଙ୍କୁ ଜୀବନ ଜଳ ଦେବି, ବିନା ମୂଲ୍ୟରେ ମୁଁ ତମମାନଙ୍କୁ ଦେବି ବୋଲି କହିଛି। ପ୍ରିୟ ଭାଇ ଭଉଣୀ, ତମେ ୱାନ୍ସ ତମର ଜୀବନକୁ ପରିବର୍ତ୍ତନ କର, ଅନୁତାପ କରିକି ପ୍ରଭୁଙ୍କ ନିକଟକୁ ଆସ, ପ୍ରଭୁ ନିହାତି ତମମାନଙ୍କୁ ସାହାଯ୍ୟ କରିବ। ତେଣୁ ପ୍ରଭୁ କ'ଣ କହୁଥିଲେ? ଧ୍ୱଂସ କରିଦେବି ଯାହା ମୁଁ ସୃଷ୍ଟି କରିଅଛି, ମୁଁ ସମସ୍ତ ମନୁଷ୍ୟ, ପଶୁ ଏବଂ ପ୍ରତ୍ୟେକ ଗଛର ପ୍ରାଣୀମାନଙ୍କୁ ଧ୍ୱଂସ କରିଦେବି ଏବଂ ଆକାଶ ସମସ୍ତ ପକ୍ଷୀମାନଙ୍କୁ ମଧ୍ୟ ମୁଁ ଧ୍ୱଂସ କରିଦେବି। କାହିଁକି? କାରଣ ଏମାନଙ୍କୁ ସୃଷ୍ଟି କରି ମୁଁ ଦୁଃଖିତ। ପ୍ରଭୁ କ'ଣ କହୁଛି? ମୁଁ ଗଛ ପତ୍ର ଯେ ପଶୁ ଜନ୍ତୁ ମନୁଷ୍ୟ ସମସ୍ତଙ୍କୁ ମାନେ ସୃଷ୍ଟି କରିଛି, ମାନେ ଏ ସମସ୍ତଙ୍କୁ ମୁଁ ଧ୍ୱଂସ କରିଦେବି। ସେଇ ମାନେ ଆଙ୍କର ସୃଷ୍ଟି କରି ମୁଁ ବହୁତ ଦୁଃଖିତ, ସେଇଥିପାଇଁ ମୁଁ ଆଙ୍କକୁ ନଷ୍ଟ କରିଦେବି। ପ୍ରିୟ ଭାଇ, ପ୍ରଭୁ କେତେ ନ କଷ୍ଟ ସହିଲା, କେତେ ନ ସେ ଧୈର୍ଯ୍ୟ ଧରିଥିଲା, ସେଇଥିପାଇଁ ବୋଲି ସେ ଆଦି ପୁସ୍ତକର ଆମେ 6 ଅଧ୍ୟାୟରେ, ମାନେ 6 ଅଧ୍ୟାୟରେ ହିଁ ପାପ ଆରମ୍ଭ ହେଲା। ପ୍ରିୟ ଭାଇ ଭଉଣୀ ମାନେ, ସେଇଠି ପ୍ରଭୁ କ'ଣ କଲା? ସେ ମାନେ ସେ ମନ୍ଦତା ସେ ସହି ପାରିଲାନି, ହେଲେ ପାଇଁ ସେ କ'ଣ କଲା? ନଷ୍ଟ କରିଦେଲା। ମୁଁ ନଷ୍ଟ କରିବି। ସେଇଥିପାଇଁ ପ୍ରିୟ ଭାଇ, ଏଇଟା ସମୟ ଅଛି, ପ୍ରଭୁ ତମମାନଙ୍କୁ ବହୁତ ଚାନ୍ସ ଦେଲା ଯେ ସେ ମାନେ ସେମାନେ ପୁରାତନ ମାନେ ଆଗରେ ନାଇଁକି ପ୍ରଭୁ କ'ଣ କଲା, ମାନେ କିଛି ମାନେ ରାସ୍ତା ଥିଲା, ମାନେ ପ୍ରଭୁ କ'ଣ କହିଲା, ମୁଁ ତାଙ୍କମାନଙ୍କୁ ଯଦି ନଷ୍ଟ କରିବି ବୋଲେ ଆଉ ପାପ ହେବନି ବୋଲି ଭାବିଲେ। ବାକି ପ୍ରଭୁ ତ ଜାଣିଥାଉଛି ସଂସାରେ କ'ଣ ହେବ। ବାକି ପ୍ରଭୁ କ'ଣ କଲା, ମାନେ ତାଙ୍କମାନଙ୍କୁ କେମିତି ମୁଁ ତାଙ୍କମାନଙ୍କୁ ମୁଁ ବଞ୍ଚେଇବି ବୋଲି ସେ ବହୁତ ପ୍ରକାର ରାସ୍ତା ଦେଖିଥିବ, ବାକି ରାସ୍ତା କଦାପି ହେଲା ନାହିଁ। ବାକି ଜଣେ ସେ ଧାର୍ମିକ ଲୋକ ଥିଲା। ଶୁଣନ୍ତେ ପଦ 8ରେ କ'ଣ ଲେଖାଅଛି? କିନ୍ତୁ ନୋହ ସଦାପ୍ରଭୁ ଦୃଷ୍ଟିରେ ଅନୁଗ୍ରହ ପାତ୍ର ଥିଲା। ସେ କ'ଣ ଥିଲା? ଅନୁଗ୍ରହ ପାତ୍ର, ମାନେ ପ୍ରଭୁଙ୍କର ଆଗେ ଏତେ ମନ୍ଦତାଠୁ ସେ ନାଇଁକି ଅଲଗା ଲୋକ ଥିଲା, ସେ ପ୍ରଭୁଙ୍କ ରାସ୍ତାରେ ଚାଲୁଥିଲା। ଆଜି ଆମେ ସମସ୍ତଙ୍କଠୁ ଅଲଗା ହେବା। ଆମେ ଅନ୍ୟ ଜାତି ଲୋକମାନେ ଯେତେବେଳେ ପ୍ରଭୁଙ୍କୁ ଜାଣେ ତାଙ୍କେ ମନ୍ଦତାରେ ଚାଲୁଛନ୍ତି, ବାକି ତମେ ପ୍ରଭୁଙ୍କୁ ଜାଣି ଜାଣି ଯଦି ମନ୍ଦତାରେ ଚାଲୁଛ, ତମକୁ ଆଉ ମୁଁ କ'ଣ କହିବି ପ୍ରିୟ ଭାଇ? ପ୍ରଭୁ କ'ଣ କହିବ? ପ୍ରଭୁ ତମମାନଙ୍କ ପାଇଁ ଦୁଃଖ ଅନୁଭବ କରୁଛି, କଷ୍ଟ ସହୁଛି। ସେ ଆମ ପାଇଁ ବୋଲି ନିଜ ଜୀବନ ଦେଲା, ହେଲେ ବି ଆମେ ଯଦି ତାର ରକ୍ତର ମୂଲ୍ୟ ଜାଣୁନୁ ବୋଲି ପ୍ରିୟ ଭାଇ, ଆମେ ଜନ୍ମ ହେଇକି କିଛି ଲାଭ ନାହିଁ। ଏଠି କ'ଣ ଲେଖା ହେଇଛି ଶୁଣନ୍ତୁ, ପଦ 9ରେ, ନୋହ ବଂଶାବଳୀ ଅଟେ ଏହା, ସରି, ଶୁଣନ୍ତୁ ଏଇଠି ପ୍ରଭୁ କ'ଣ କହିଲା ଶୁଣନ୍ତୁ, ନୂତନ ଆରମ୍ଭ। ଶୁଣ, ଏଇଠି ପ୍ରଭୁ ନାହିଁ କି ମାନେ ପ୍ରଭୁ ମାନେ ଏଇ ସବୁ ଜିନିଷକୁ ପୁରା ନଷ୍ଟ କରିଦେଲା। କାହିଁକି? ପ୍ରଭୁ ଅନୁତାପ କଲା। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କ'ଣ କହିଛି ଯେତେବେଳେ ପ୍ରଭୁ ଯଦି ଆମେ ପ୍ରକାଶ ଶୁଣନ୍ତୁ ଏଇଠି ଯେତେବେଳେ ଆମେ ଶୁଣ ପ୍ରଭୁଙ୍କର ଯେତେବେଳେ ଆଜ୍ଞାବହ, ମାନେ ପ୍ରଭୁ କହିଥିଲା କି ଆଉ ତମେ ନାଇଁ କି ଆଦି ପୁସ୍ତକରେ ଆମେ କ'ଣ ପଢ଼ବା, ଯେତେବେଳେ ଫାଷ୍ଟ ନାରୀ ଆଉ ନରକୁ ତମେ ସୃଷ୍ଟି କରିଥିଲା, ପ୍ରଭୁ କ'ଣ କହିଥିଲା? ତମେ ସେ ଉଦ୍ୟାନରେ ଦୁଇଟା ଗଛ ଅଛି, ଗୋଟେ ଭଲ ମନ୍ଦର ମାନେ ଗୋଟେ ଗଛ ଅଛି, ଆଉ ଗୋଟେ ନାଇଁ କି ଜୀବନଦାୟକ ଯୋଉ ଗୋଟେ ଗଛ ଅଛି। ତମେ ଯଦି ଏ ଦୁଇଟା ଫଳ ଭିତରୁ ତମେ କୋଉ ଫଳ ବି ଖାଇବନି ବୋଲି ପ୍ରଭୁ କହିଥିଲା। ହେଲେ ବି ତାଙ୍କେ କ'ଣ କଲେ? ପ୍ରଭୁଙ୍କ ହୃଦୟ ମାନେ ପ୍ରଭୁଙ୍କର ଇଚ୍ଛାକୁ ତାଙ୍କେ ମାନେ କଟେଇକି ଶୈତାନ ଯେଉଁ ପ୍ରକାର ଜାଲରେ ପକେଇଲା, ଶୈତାନ ବହୁତ ଦିନ ମାନେ କ'ଣ ଚେଷ୍ଟା ଚଲେଇଥିବ, ଖା ଖା ଖା, ମାନେ ସେ ଗଛକୁ ଦେଖେ, ସେ ଗଛର ଫଳ କେତେ ସୁନ୍ଦର ବୋଲି, ମାନେ ଶୈତାନ ଏତେ ବୁଲେଇଲା ଯେ ସେ ଅବା ମାନେ ସେ ନାରୀ ଖାଇବା ପାଇଁ ବାଧ୍ୟ ହେଲା। ଯେତେବେଳେ ଖାଇଲା ସେ ଜାଣିଲା ଯେ ମାନେ ମୁଁ ଏବେ ମୋ ଡ୍ରେସ୍ ନାହିଁ, ମୁଁ ଏବେ ମାନେ ମତେ ଏବେ ଲଜ୍ଜା ଲାଗୁଛି ବୋଲି ସେ ଜାଣିଲା, ମାନେ ବୁଦ୍ଧି ଜାଣିଲା।
ସେ କୋଉଟା ଭଲ, କୋଉଟା ଠିକ। ବାକି ସେ କ'ଣ କଲା? ପ୍ରଭୁଙ୍କର ଆଜ୍ଞା ମାନେ ବହ ହେଲା। ସେ ପ୍ରଭୁଙ୍କର ଆଜ୍ଞା ମାନେ ଛାଡ଼ିକି ଶୈତାନ ରାସ୍ତାରେ ଚାଲିଲା। କାହିଁକି ନା ପ୍ରିୟ ଭାଇ ଭଉଣୀ ମାନେ, ଶୈତାନ ଏତେ ଚାଲାକି ଯେ ଆମେ ପ୍ରଭୁଙ୍କର ଆଜ୍ଞା କେବେ ବି ନ ମାନୁ, ଆଉ ଶୈତାନ ମାନେ ସବୁବେଳେ ଆମେ ନର୍କ ରାସ୍ତା ଯିବୁ ବୋଲି ଶୈତାନ ସବୁବେଳେ ଚାହୁଁଛି। କାହିଁକିନା ସିଏ ନିଜେ ଯେମିତି ମନ୍ଦତା, ସିଏ ଯେମିତି ମିଛ କହୁଛି, ସେମିତି ସମସ୍ତେ ମିଛ କହନ୍ତୁ, ସମସ୍ତେ ମୋ ସହିତ କଷ୍ଟ ସହନ୍ତୁ ବୋଲି ସେ ସବୁବେଳେ ସେ ନାଇକି ଚେଷ୍ଟା ଚଲେଇଛି। ପ୍ରିୟ ଭାଇମାନେ, ବାକି ପ୍ରଭୁ ଏତେ ମାନେ ସେ ତାର ଦୟା ଯେ ସେ ନିଜ ଜୀବନକୁ ତ୍ୟାଗ କଲା। ମୁଁ କେବେ ବି ଶୈତାନକୁ ବିଜୟ କରିବା ପାଇଁ ଦେବିନି ବୋଲି ସେ ନିଜ ଜୀବନକୁ ସମର୍ପଣ କଲା। ଆମେ ସେଇଟା ଦେଖି ଦେଖି ବି ଆମେ ଯଦି ଶୈତାନ ରାସ୍ତାରେ ଚାଲୁଛୁ, ତ ପ୍ରଭୁ ଆମ ତମମାନଙ୍କୁ କ'ଣ କହିବ? ଆମଠାରେ ଏମିତି ଟେକ୍ନିକାଲ ବଢ଼ିଲା ଯେ ଆମର ଫୋନରେ ଯେକୌଣସି ମାଧ୍ୟମରେ ଆମେ ପ୍ରଭୁଙ୍କ ଶିକ୍ଷା ପାଇପାରିବା। ଅଡ଼ିଓ ବାଇବେଲ ହଉ, ଭିଡ଼ିଓ ବାଇବେଲ ହଉ, ଯେକୌଣସି ଆମେ ଯଦି ପଢ଼ୁଛୁ ବୋଲେ ପଢ଼ବା, ଯେକୌଣସି ମାଧ୍ୟମରେ ଆମେ ପ୍ରଭୁଙ୍କ ଶିକ୍ଷା ପାଇପାରିବା। ଆଉ ଭିଡ଼ିଓ ମାନେ ବନାଉଛନ୍ତି ପ୍ରଭୁଙ୍କ ଦାସ। ଆମେ ଯଦି ଏସବୁ ଜାଣି ଜାଣି, ଶୁଣି ଶୁଣି ଯଦି ଆମେ ଆଉ ଥରେ ଭୁଲ କରୁଥିବା ହେଲେ, ପ୍ରିୟ ଭାଇ, ପ୍ରଭୁ କ'ଣ କହିବ? ପ୍ରଭୁ କାନ୍ଦୁଛି। ପ୍ରଭୁ ଏସବୁ କଷ୍ଟ ମାନେ ମୁଁ କେମିତି ମୋ ପୁଅ ଝିଅ ମାନଙ୍କୁ ରକ୍ଷା କରିବି, ସେ ନିଜ ଜୀବନ ଦେଲା। ହେଲେ ଏସବୁ ଆମେ ଦେଖିକି ତ ଯେ ଆମେ ପରିବର୍ତ୍ତନ କହୁନୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁ କ'ଣ କହିବ? ନର୍କକୁ ପଠେଇବ। ସେତେବେଳେ ତମେ କ'ଣ କହିବ? ମୁଁ ରିକ୍ୱେଷ୍ଟ କରୁଛି, ଏ ବଚନରେ ଆମେ କ'ଣ ଶିଖିଲୁ? ପ୍ରଭୁଙ୍କର ଆଜ୍ଞାବହ ହେବା। ପ୍ରଭୁ ଯେତେବେଳେ ଆମ ନିଜର ମା ବାପା ଯେତେବେଳେ ଆମେ ଭୁଲ କରୁଛୁ, ପ୍ରଭୁ ମା ବାପା ଆମକୁ ଯେମିତି କଷ୍ଟ ହଉଛନ୍ତି, କାନ୍ଦୁଛନ୍ତି, ମୋ ପୁଅ ଝିଅମାନେ ଏତେ ଖରାପ ରାସ୍ତାରେ ଯାଉଛନ୍ତି, ତାକେ ଦିନେ ନା ଦିନେ ବହୁତ ବଡ଼ ଗାତରେ ପଶୁଥାଏ, ଗାତରୁ ଆମେ କେମିତି ତାଙ୍କରକୁ ସେଇଠୁ ଆମେ ସତର୍କ ବୋଲି ମା ବାପାର ଯେମିତି ମାନେ ତାଙ୍କର ଚେଷ୍ଟା ଥାଉଛି, ସେମିତି ପ୍ରଭୁଙ୍କର ଚେଷ୍ଟା ଥାଉଛି ମୋ ପୁଅ ଝିଅମାନେ ଯୋଉ ଯାଏ ସଂସାର ନିଶ୍ୱାସ ଅଛି, ତାଙ୍କମାନଙ୍କୁ ଯେତେ ଯାଏ ମୁଁ ରଖିଛି, ସେତେ ଯାଏ ତାଙ୍କେ କେମିତି ମୋ ନିକଟକୁ ଆସନ୍ତୁ ବୋଲି ପ୍ରଭୁଙ୍କର ଚେଷ୍ଟା ଚାଲିଛି। ପ୍ରିୟ ଭାଇ, ଅନେକ ପ୍ରକାର ଦାସ ଦାସୀମାନଙ୍କ ମାଧ୍ୟମରେ ଚେଷ୍ଟା କରୁଛି, ମୋ ପୁଅ ଝିଅମାନେ ସମସ୍ତେ ମୋ ନିକଟକୁ ଆସନ୍ତୁ, ଅନନ୍ତ ଜୀବନ ପାଇଁ ମୋ ନିକଟକୁ ଆସନ୍ତୁ ବୋଲି ପ୍ରଭୁ ଚେଷ୍ଟା ଚଲେଇଛି। ହେଲେ ବି ଆମେ ଯେ ଚେଷ୍ଟାରେ ଯଦି ଆମେ ସାଥ ଦେବାନି, ପ୍ରଭୁ କ'ଣ କହିବ? ପ୍ରଭୁ ଜବରଦସ୍ତି ପ୍ରଭୁ ନାହିଁ। ତମେ ଯଦି ଖୋଜେ ବୋଲେ ପାଇବ। ଯେକୌଣସି ଜିନିଷ ହଉ, ଦେଖନ୍ତୁ, ଆମେ ଜଣଙ୍କୁ ଯଦି ଭୋକ ହଉଛି, ଆମେ ଭାତ ପାଖକୁ ଯିବା, ଭାତ ଆମ ପାଖକୁ ଆସିବ ନାହିଁ। ପ୍ରିୟ ଭାଇ, ତମେ ନିହାତି ତମେ ଜାଣିଛ, ଆମେ ଗୋଟେ ଜାଗାକୁ ଯିବା ବୋଲେ ଆମେ ନିହାତି ଆମେ ହିଁ ଯିବା, ଆମକୁ ସେ ଜାଗା ଆମ ପାଖକୁ ଆସିବନି। ସେମିତି ପ୍ରକାର ଆମେ ଯଦି ସ୍ୱର୍ଗକୁ ଯିବା ପାଇଁ ଚାହୁଁଛୁ, ଆମେ ଯଦି ପ୍ରଭୁଙ୍କର ପ୍ରିୟ ଦାସ ହେବା ପାଇଁ ଚାହୁଁଛୁ, ପ୍ରିୟ ଆଜ୍ଞାବହ ହେବା, ପ୍ରିୟ ପୁଅ ଝିଅ ହେବା ପାଇଁ ଚାହୁଁଛୁ ହେଲେ ଆମେ ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କର ଶିକ୍ଷାରେ ଆମେ ବଢ଼ବା। ଏଇ ପାପମୟ ଜୀବନଠୁ ଆମେ ଛାଡ଼ିକି ପ୍ରଭୁଙ୍କ ନାଁରେ ଜୀବନ କଟେଇବା। ପ୍ରିୟ ଭାଇମାନେ, ଆଜି ଏ ବଚନ ତମେ ନିହାତି ପ୍ରଭାବିତ ପାଇଥିବ। ପ୍ରଭୁଙ୍କୁ ଆଜି ଆମେ କ'ଣ କରିବା? ପ୍ରଭୁ ଯିଏ କଷ୍ଟ ସହୁଛି, ପ୍ରଭୁ ଯୋଉ ମନ୍ଦତା ଦେଖି ସେ ନିଜ ଜୀବନକୁ ମାନେ ମୁଁ ଧ୍ୱଂସ କରିଦେବି, ସେ ଧ୍ୱଂସରୁ ଆମେ ଯଦି ବଞ୍ଚିବା ପାଇଁ ଚାହୁଁଛୁ ବୋଲେ ଯେକୌଣସି ମନ୍ଦତା ଦେଖନ୍ତୁ, ମଦ, ନାଶ, ବିଡ଼ି, ନିଜର ମା ବାପାକୁ ଗାଳି ଦେବାଟା, ନିଜର ମା ବାପାକୁ ଟର୍ଚର କରାରେ, ମାନେ ପରନିନ୍ଦା, ପରଚର୍ଚ୍ଚା, ମାନେ ଯେକୌଣସି ଜିନିଷ ବି, ଚୋର, ଠକବା, ଯେକୌଣସି ଏସବୁ ପାପରୁ ଯଦି ତମେ ମୁକ୍ତି ହେଲେ ତମେ ପ୍ରଭୁଙ୍କ ଦ୍ୱାର ବଞ୍ଚିବ। ପ୍ରିୟ ଭାଇ, ଯେତେ ଶେଷ ଟାଇମ୍ ଆସିବ, ସେତେବେଳେ କ'ଣ ସ୍ୱର୍ଗଦୂତ ମାନେ ଆସିକି ତମମାନଙ୍କୁ ଟେକି ଟେକି ନେଇକି ନର୍କରେ ପକାଇବେ। ୱାନ୍ସ ଯଦି ନର୍କରେ ତମେ ଗଲ ବୋଲେ ସ୍ୱର୍ଗକୁ ଆସିବାର ଚାନ୍ସ ନାହିଁ। ପ୍ରିୟ ଭାଇ ଭଉଣୀ, ସେଇଥିପାଇଁ ଏବେଠୁ ଏ ବଚନରେ ତମେ ସତର୍କ ହୁଅ। ପ୍ରଭୁ କ'ଣ କହିଛି? ଧ୍ୱଂସ କରିଦେବି ଆଦାମ। ତମେ ସରି, ତମେ ଯଦି ମାନେ ଗମରା ତମେ ଯଦି ଶୁଣିଥିବ, ଗୋଟେ ଲୋଟ ଯେତେବେଳେ ସେ ଜାଗାରେ ରହୁଥିଲା, ସେ ଜାଗା ମାନେ କ'ଣ କଲା? ନିଆଁ ସ୍ୱର୍ଗରୁ ଆସିଲା। ମାନେ ସେଇଠି ଏତେ ମନ୍ଦତା ଚାଲିଥିଲା ଯେ ମାନେ ସେ ମାନେ କ'ଣ ସେ ଜାଗାକୁ ପୁରା ନଷ୍ଟ କରିଦେଲା, ସେ ଜାଗା ପୁରା ଧ୍ୱଂସ କରିଦେଲା, ସେ ଜାଗା ହିଁ ରହିଲାନି। ଗଛ ପତ୍ର ଯେ ମନୁଷ୍ୟ ସମସ୍ତଙ୍କୁ ଧ୍ୱଂସ କଲା, ମାନେ ସଦମ ଗମରା। ପ୍ରିୟ ଭାଇ ଭଉଣୀ, ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ସେ ସବୁଠୁ ଆମେ ବଞ୍ଚିବା ପାଇଁ ହେଲେ ପ୍ରଭୁଙ୍କ ଶିକ୍ଷାରେ ଆଗକୁ ବଢ଼ିବା, ପ୍ରଭୁଙ୍କ ନାଁରେ ଜୀବନ କଟେଇବା। ଆମେ ନୋହ ଯେମିତି ନାଇଁ କି ସେ ସଂସାର ତ ଥିଲା, ସମସ୍ତଙ୍କଠୁ ସେ ଅଲଗା ହେଇକି ପ୍ରଭୁଙ୍କ ନାଁରେ ଆଗକୁ ବଢ଼ୁଥିବା। ଏମିତି ବହୁତ ପ୍ରକାର ଦାସ ମାନେ ମୋଶା ବି ସେମିତି ଥିଲା। ନିଜ ମାନେ ସେ ମିଶରରେ ମାନେ ଫାରୋଙ୍କର ସେ ମାନେ ଗୋଟେ ମାନେ ରାଜା ହେଇକି ଜୀବନ କଟେଇଥାନ୍ତା। ବାକି ସେ କ'ଣ କଲା? ପ୍ରଭୁଙ୍କର ଆଜ୍ଞା ହେବାଟା ବହୁତ ଭଲ। ଏ ସଂସାରରେ ଯେତେ ମୁଁ ଏସ ଆରାମ କଲେ ବି, ମୁଁ ଏ ସଂସାରରେ ମୁଁ ଯେତେ ଦିନ ଅଛି, ମୁଁ ସେତେ ଦିନ ଯାଏ ମୁଁ ଏସ ଆରାମ କରିବି। ଯୋଉ ଯାଇ ମୁଁ ସଂସାର ଛାଡ଼ିକି ଯିବି, ସେତେବେଳେ ମୋର ଅରିଜିନାଲ ମାନେ ଆଇଡେଣ୍ଟିଟି ଆସିବ। ସେ ଅରିଜିନାଲ ଆଇଡେଣ୍ଟିଟି ପାଇଁ ମୁଁ ଏ ସଂସାର ନିହାତି ମୁଁ କାମ କରିବି ବୋଲି ସେ ଫାରୋଙ୍କର ସେ ରାଜାରେ ମୁଁ ମାନେ ରାଜାରେ ରାଜ୍ୟରେ ମୁଁ ବଞ୍ଚିବି, ମାନେ ଏସ ଆରାମ ସହିତ ମୁଁ ନ ବଞ୍ଚିକି ମୁଁ ପ୍ରଭୁଙ୍କ ନାଁରେ ବଞ୍ଚିବି ବୋଲି ସେ ନାଇକି ସେ ମାନେ ଫାରୋକୁ ଛାଡ଼ିକି ସେ ନାଇକି ପ୍ରଭୁଙ୍କ ପାଇଁ କଷ୍ଟ ସହିଲା। ପ୍ରଭୁ ତାକୁ ନିହାତି ବହୁତ ଭଲ ମାନେ ବିଜୟର ସ୍ଥାନ ଦେଇଥିବ ବୋଲି ମୋର ବିଶ୍ୱାସ। ପ୍ରଭୁ ନିହାତି ଦେବ, କାହିଁକିନା ଆମେ ସମସ୍ତେ ଯଦି ଆମେ ପ୍ରଭୁଙ୍କୁ ଖୋଜେଇବା, ପ୍ରଭୁ ନିହାତି ଆମ ନିକଟକୁ ଆସିବ। ଆମେ ଜାକୁବର ବି ମାନେ ଆମେ ଶୁଣିବା, ୟୁସୁଫର ବି କଥା ଶୁଣିବା। ସମସ୍ତେ ପ୍ରଭୁଙ୍କ ରାସ୍ତାରେ ଯିଏ ଚାଲେ ସେ ପ୍ରଭୁ। ଆମେ ଦେଖନ୍ତୁ, ମାନେ ଦାଉଦ ରାଜା ବି ସେ ଭୁଲ କରୁଥିଲା। ମାନେ ଯେତେବେଳେ ଭୁଲ କରୁଥିଲେ, ସେ ସେତେବେଳେ ଜାଣିଲା ଯେ ପ୍ରଭୁ ଯୋଉ ୱାର୍ଡିଂ ଦଉଥିଲା, ସେ ୱାର୍ଡିଂରୁ ସେ ନାଇକି ମାନେ ସାଇଡ୍ ହଉଥିଲା। ହଁ, ମୁଁ ଭୁଲ କରିଛି ବୋଲି ସେ ଅନୁତାପ କରୁଥିଲା। ସେମିତି ପ୍ରକାର ପ୍ରିୟ ଭାବନା, ଆମେ ଯଦି ଭୁଲ ଜାଣିନୁ, ଯଦି ଭୁଲ କରୁଛୁ, ଭୁଲ କରିବା କଥା ଯଦି ଅନ୍ୟ ଜଣ କହୁଛି, ସେଇଟା ଯଦି ଆମେ ଆବର୍ତ୍ତି କରିବା, ସେଇଟା ହେଉଛି ଆମେ ଭୁଲ ଆଉ ବଢ଼ଉଛୁ। ଆମେ ଯଦି ସେଇଟା ଷ୍ଟପ୍ କରିଦେବା, ସେଇଟା ହେଉଛି ଆମେ ପ୍ରଭୁଙ୍କ ନାଁରେ ଆମ ଜୀବନକୁ ଆମେ ପରିବର୍ତ୍ତନ କଲୁ। ଆମେ ଅଜାଣତରେ ଆମେ ଭୁଲ କରିଥିଲୁ। ସେଇଥିପାଇଁ ପ୍ରିୟ ଭଉଣୀ, ବହୁତ ପ୍ରକାର ପ୍ରଭୁଙ୍କ ଦ୍ୱାରା ମାନେ ଆମେ ସତର୍କ ପାଉଛୁ। ସେଇଠୁ ଯଦି ଆମେ ପରିବର୍ତ୍ତନ ହଉନୁ, ଆମେ ବଞ୍ଚି ରହି କିଛି ଲାଭ ନାହିଁ। ପ୍ରିୟ ଭଉଣୀ, ଆମେ ତ ପ୍ରଭୁଙ୍କୁ ଜାଣି କିଛି ଲାଭ ନାହିଁ। ଏମିତି ତ ଆମେ ନର୍କକୁ ଯିବା। ଆମେ ଏସ ଆରାମ କରି ବଞ୍ଚ ତମେ। ବାକି ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ସଂସାରରେ ଆମେ ଯେତେ ଦିନ ଅଛୁ, ଏଇଟା ଆମର ଗୋଟେ କାମ ଚାଲିଛି, ଆମେ ଗୋଟେ ଏଇଠି ଦୌଡ଼ୁଛୁ। ଆମେ ଦୌଡ଼ିବା କେବେ ଆମର ଶେଷ ହେବ? କେବେ ଆମର ଏ ସଂସାର ଯେତେବେଳେ ନିଶ୍ୱାସ ବନ୍ଦ ହେବ, ସେତେବେଳେ ଆମର ଦୌଡ଼ିବା ବନ୍ଦ ହେଇଯିବ। ସେତେବେଳେ ଆମେ କ'ଣ ଏ ସଂସାରରେ ଆମେ ଯେକୌଣସି ଯଦି ଆମେ କର୍ମ କରୁଛୁ, ସେଇଟା ପ୍ରଭୁଙ୍କ ଠାରେ ଆମେ ନାଇକି ନିହାତି ତାର ମାନେ ହିସାବ ଦେବାକୁ ପଡ଼ିବ। ସେଇଥିପାଇଁ ତମେ ନିହାତି ତମେ କ'ଣ ହିସାବ ଦେବ? ନର୍କ ପାଇଁ ଦେବ ନା ସ୍ୱର୍ଗ ପାଇଁ ଦେବ? ସେଇଥିପାଇଁ ତମେ ଏଇଠି ତମେ ତୟାର ହୁଅ, ରେଡ଼ି ହୁଅ। ମୁଁ ରିକ୍ୱେଷ୍ଟ କରୁଛି, ଏ ବଚନ ଦ୍ୱାରା ନିହାତି ତମେ ଶିଖିଥିବ। କ'ଣ ଶିଖିଥିବ? ଆମେ ମାନେ ପ୍ରଭୁ ନାଇକି ଧ୍ୱଂସ କରିବା ପାଇଁ ବୋଲି ସେ ନାଇକି ଚେଷ୍ଟା କଲା, ମାନେ ଧ୍ୱଂସ କଲା, ବାକି ସେ ଆଉ ପୁଣି ଥରେ ଧ୍ୱଂସ କରିବା ପାଇଁ ଯାଉଛି। ସେଇଠୁ ବଞ୍ଚିବାକୁ ହେଲେ କ'ଣ ହେବ? ତମେ ନିଜ ଜୀବନକୁ ପରିବର୍ତ୍ତନ କରି ପ୍ରଭୁଙ୍କ ନାଁରେ ଆଗକୁ ହେବା। ମାନେ ଆମେ ସଂସାରରେ ତ ଥିବା, ଆମେ ନୋହଙ୍କ ପରେ ହେବା। ନୋହ ଯେ ଏ ସଂସାର ଏତେ ମନ୍ଦତା ଥିଲା, ହେଲେ ବି ତାଙ୍କଠୁ ଅଲଗା ହେଇକି ସେ କ'ଣ କଲା? ମାନେ ସେ ଅଲଗା ହେଇକି ମାନେ ନିଜ ଏତେ ଧାର୍ମିକ ଥିଲା ଯେ ପ୍ରଭୁ ତାର ପରିବାରକୁ ବଞ୍ଚେଇଲା, ତା ମାଧ୍ୟମରେ ପଶୁଜନ୍ତୁକୁ ବଞ୍ଚେଇଲା। ସେମିତି ପ୍ରକାର ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ। ସଦାପ୍ରଭୁ ପରମେଶ୍ୱର ମନୁଷ୍ୟକୁ କହିଲା, ଡାକିଲା, ତୁମେ କେଉଁଠି? ଶୁଣନ୍ତୁ, ଏଇଟା କ'ଣ ପାଇଁ କେଉଁଠି କହିଲା? ତମେ କୋଉ ସ୍ଥାନରେ ଘେରିଛ? ତମେ କୋଉ ସ୍ଥାନରେ ତମେ ଚାଲି ମାନେ ଚାଲ? ମୁଁ ଯୋଉ ଶିକ୍ଷା ଦେ, ମୁଁ ଯୋଉ ଆଜ୍ଞା ଦେଇଥିଲି, ସେ ଆଜ୍ଞାଠୁ ତମେ କେମିତି ବାହାରକୁ ଗଲ ବୋଲି ମାନେ ପ୍ରଭୁ ଆଦାମକୁ ପଚାରୁଛି। ହେ ପୁରୁଷ, ତୁ କୁଆଡ଼େ ମାନେ କୋଉ ଜାଗାରେ ଅଛୁ? ମୁଁ ଯୋଉ ଜାଗାରେ ତୋତେ ରଖିଥିଲି, ସେ ଜାଗାଠୁ ତୁ ଏବେ ତଳକୁ ତଳେ ପଡ଼ିଯାଇଛୁ, ମାନେ ନୀଚ ହେଇଛୁ। ମୁଁ ଯୋଉ ଆଜ୍ଞା ଦେଇଥିଲି, ସେ ଆଜ୍ଞାଠୁ ଏବେ ତୁ ବାହାରି ପଡ଼ିଲୁ। ତୁ ମୋର ଆଖିରେ ତୁ ଖରାପ ହେଲୁ, ମୋର ଆଜ୍ଞା ବହଲୁ, ମୋର ଆଜ୍ଞାକୁ ତୁ ଭାଙ୍ଗିଦେଲୁ ବୋଲି ମାନେ ପ୍ରଭୁ କହୁଛି। ତୁ କୋଉ ମାନେ ପ୍ରଭୁ କହୁଛି, ତୁ କୋଉଠି ଅଛୁ? ମାନେ ଯୋଉ ଜାଗାରେ ଥିଲୁ, ସେ ଜାଗାଠୁ ତୁ ଏବେ ପଡ଼ିଗଲୁ, ମାନେ ସେ ଜାଗାଠୁ ତୁ ବାହାରିଲୁ ବୋଲି ପ୍ରଭୁ ତାକୁ ମାନେ ସେମିତି ଗୋଟେ କଥା କହୁଛି। ଦେଖନ୍ତୁ, ଆମେ ଯେକୌଣସି ଦେଖ ମାନେ ଯେକୌଣସି ଲୋକ ଭୁଲ କରିଛି, ତୁ କୋଉଠି ଏମିତି କଲୁ, ମାନେ ଆମେ ଏମିତି ଗୋଟେ ଆମେ ମିନିଂସ୍ କରୁଛୁ। ସେମିତି ପ୍ରଭୁ ତାକୁ କହିଲା, ତୁ କୋଉଠି ଅଛୁ? ପ୍ରଭୁ କହିଥିଲା ଯେ ତୁ ଯଦି ଏ ଫଳ ଖାଇବୁ ମରିଯିବୁ। ତାର ଅର୍ଥ କ'ଣ? ପ୍ରଭୁଙ୍କ ନଜରରେ ସେ ମରିଗଲା, ମାନେ ଆତ୍ମିକରେ ମରିଗଲା, ସଂସାର ମାନେ ଶରୀରରେ ନାହିଁ, ଯୋଉ ଭିତରେ ଆମର ଆତ୍ମା ଅଛି, ସେ ଆତ୍ମାରେ ସେ ମରିଗଲା। ସେଇଥିପାଇଁ ପ୍ରଭୁ କହିଲେ, ତୁ କୋଉଠି ଅଛୁ? ପ୍ରିୟ ଭାଇ ଭଉଣୀମାନେ, ଆମେ ନିହାତି ଏ ବଚନ ଦ୍ୱାରା ଆମେ ଶିଖିଥିବୁ। ଆଦି ପୁସ୍ତକ ଅଧ୍ୟାୟ 6:6ରୁ ଯଦି ତମେ ପଢ଼ିବ ବୋଲେ ନିହାତି ଜାଣିବ ମାନେ ପ୍ରଭୁ କ'ଣ ପାଇଁ ସେ ନିଜ ଜୀବନକୁ ସେ କଷ୍ଟ ଦଉଛି, କାହିଁକି କଷ୍ଟ ସହୁଛି, କଷ୍ଟ ହଉଛି ଆଉ ଦୁଃଖ କରୁଛି, ଅନୁତାପ କରୁଛି କ'ଣ ପାଇଁ? ଆମର ଜୀବନରେ ବହୁତ କିଛି ମନ୍ଦତା ଅଛି, ସେଇଥିପାଇଁ ପ୍ରଭୁ ମାନେ ଅନୁତାପ କରୁଥିଲେ। ଆମେ ଯଦି ସେ ଅନୁତାପରେ ଯଦି ପ୍ରଭୁ ଆମକୁ ମାନେ ସେ ଖୁସି ହଉ, ଆମେ ପ୍ରଭୁଙ୍କ ଆଜ୍ଞା ହେବାକୁ ହେଲେ ଆମେ ପ୍ରତିଦିନ ବାଇବେଲ ପଢ଼ା, ପ୍ରଭୁଙ୍କ ଶିକ୍ଷାରେ ଆଗକୁ ବଢ଼ବା ଆଉ ଅନ୍ୟ ଜଣଙ୍କୁ ଆମେ ଏ ଶିକ୍ଷା ବଢ଼େଇବା। ଆଉ ସମସ୍ତ ଏ ଭିଡ଼ିଓକୁ ସେୟାର କର, ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ପ୍ରଭୁ ତମକୁ ସମସ୍ତଙ୍କୁ ଆଶୀର୍ବାଦ କରୁ। ଯଦି ତମେ ଏ ଭିଡ଼ିଓକୁ ତମେ ମାନେ ଦେଖିବା ପାଇଁ ଚାହୁଁଛ, ସବସ୍କ୍ରାଇବ୍ କର। ମୁଁ ତମ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିକି ଏ ଭିଡ଼ିଓ ତମେ ସାଙ୍ଗସାଥି ଯେକୌଣସି ଲୋକକୁ ବି ସେୟାର କରିପାର, କାହିଁକିନା ପ୍ରଭୁଙ୍କ ଶିକ୍ଷା ସମସ୍ତେ ନିହାତି ଜାଣିବାର ଆବଶ୍ୟକ। Okay, God bless you.